ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ବିଚାର ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟ ରହିଛି ଅତି ପାପ କେବେଠୁ ହେଲା। ଆପଣମାନେ ପୂର୍ବ ଭିଡିଓରେ ଦେଖିଛନ୍ତି ଯୁଗ ଖରାପ ହେବା ପାଇଁ ଦାୟୀ କିଏ ସେ, କିନ୍ତୁ ଆଜିର ବିଷୟ ହେଉଛି ଯୁଗରେ ଅତି ପାପ ବଢିଯାଇଛି। ଆଉ ଏଇ ଅତି ପାପ ଆମ ଯୁଗରେ କେବେଠାରୁ ହେଲା? ଯୁଗ ତ 5121 ବର୍ଷ ଧରି ଚାଲିଛି। କଳି ରାକ୍ଷସ ତ 5ଟା ସ୍ଥାନରେ ବାସ କଲା, ସେଥିପାଇଁ ତ କଳି ହବା ସ୍ୱାଭାବିକ। କଳି ଯୁଗ ଆରମ୍ଭରୁ ହିଁ କଳି ହେଇ ହେଇ ଚାଲିଛି, କିନ୍ତୁ ଅତିରିକ୍ତ ଘୋର କଳି କେବେଠାରୁ ଆରମ୍ଭ ହେଇଛି? ଦର୍ଶକ ବନ୍ଧୁ, ଆଜି ଆମେ ଏ ବିଷୟରେ ହିଁ ଆଲୋଚନା କରିବା ଏବଂ ବିଚାର ଆପଣମାନେ କରିବେ। କଳିଯୁଗରେ ଅତିରିକ୍ତ ପାପ ହବାର ଅନେକ ଅନେକ କାରଣ ରହିଛି। ଆଉ ସେଇ ସବୁ କାରଣ ଭିତରୁ କିଛି କିଛି ମୁଖ୍ୟ କାରଣକୁ ମୁଁ ଆଲୋଚନାକୁ ନେଇଛି। ଯୁଗରେ ଅତିରିକ୍ତ ପାପ ହେବା ପାଇଁ ଗୋଟିଏ କାରଣ ଦାୟୀ ହେଉଛି ବ୍ରାହ୍ମଣମାନେ ନିଜର ନୈତିକ କର୍ତ୍ତବ୍ୟ ଭୁଲି, ନିଜର କର୍ତ୍ତବ୍ୟ ଭୁଲି ବା ନିଜର ଧର୍ମ ଭୁଲି ଯେବେଠାରୁ ବୈଶ୍ୟବୃତ୍ତି ଅବଲମ୍ବନ କଲେ। କାହିଁକି ନା ଆପଣମାନେ ସମସ୍ତେ ଜାଣନ୍ତି ଆମର ସମାଜ ଶୃଙ୍ଖଳାରେ ଚାଲିବା ପାଇଁ ଚାରୋଟି ଜାତି ଗଢା ହେଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏବଂ ଏ ଚାରି ଜାତିଙ୍କର ନିଜ ନିଜ କର୍ମ ରହିଛି। ଚାରି ଜାତି କଣ ଏବଂ ତାର କାମ କଣ ସେ ବିଷୟରେ ଆମେ ଅନ୍ୟ ସମୟରେ କିଛି ବିଷୟ ଆଲୋଚନା କରିବୁ। କିନ୍ତୁ ଆଜି ମୁଖ୍ୟ କଥା ଆମେ ଆଲୋଚନା କରିବା ଯେ ଅତିରିକ୍ତ ପାପ ହବାର କାରଣ କଣ। ତ ଯେବେଠାରୁ ପ୍ରକୃତରେ ବ୍ରାହ୍ମଣମାନେ ନିଜର ଧର୍ମକୁ ଭୁଲି ବୈଶ୍ୟବୃତ୍ତି ଅବଲମ୍ବନ କଲେ, କାହିଁକିନା ବୈଶ୍ୟମାନଙ୍କର କର୍ମ ହେଉଛି ବେପାର ବାଣିଜ୍ୟ କରିବା, ବ୍ୟବସାୟ କରିବା। ବ୍ରାହ୍ମଣମାନେ ଯେବେଠାରୁ ବ୍ୟବସାୟ କରିବା ଆରମ୍ଭ କଲେ ସେବେଠାରୁ କଳିଯୁଗରେ ହିଁ ଅତିରିକ୍ତ ପାପ ବଢିଗଲା। କାହିଁକି ନା ମଣିଷ ନିଜର ଧର୍ମ ଭୁଲିଗଲା ପରେ ଏମିତି କିଛି ଖରାପ ପରିସ୍ଥିତି ହିଁ ହେଇଥାଏ। ଏ ବିଷୟରେ ଆମେ ସ୍ୱତନ୍ତ୍ର ବିଷୟ ଉପରେ ଆଲୋଚନା କରିବୁ। ଖାଲି ଠାକେ ଠାକେ ଗୋଟିଏ ଗୋଟିଏ କାରଣ ହିଁ କହିଦେଉଛି। ଅତିରିକ୍ତ ପାପ ହବା କେବେଠାରୁ ଆରମ୍ଭ ହେଲା, କୋଉ କୋଉ ଷ୍ଟେଜରୁ ଆରମ୍ଭ ହେଲା, କୋଉ ମାନଙ୍କ ଦ୍ୱାରା ଆରମ୍ଭ ହେଲା, ସେଇ ସବୁ ବିଷୟରେ କେବଳ ମୁଁ ସୂଚନା ମାତ୍ର ଦେଇଦେଉଛି। ଇଏ ହେଲା ଗୋଟିଏ କାରଣ। ଆଉ ଗୋଟିଏ କାରଣ ହଉଛି ଯେବେଠାରୁ ବଜାରରେ ଅନ୍ନ ବିକ୍ରି ଆରମ୍ଭ ହେଇଛି ସେବେଠାରୁ ଅତିରିକ୍ତ ପାପ ବଢିଯାଇଛି। କାହିଁକି ନା ଆମର ଶାସ୍ତ୍ର ପ୍ରମାଣ ଦଉଛି ଅନ୍ନ ହଉଛି ଦାନ କରାଯାଏ, ଅନ୍ନକୁ ବିକ୍ରି କରାଯାଏନି। କିନ୍ତୁ ଯେବେଠାରୁ ଅନ୍ନ ହୋଟେଲ ମାଧ୍ୟମରେ ବିକ୍ରି ହେବା ଆରମ୍ଭ ହେଇଛି ସେବେଠାରୁ କଳିଯୁଗରେ ଅତିରିକ୍ତ ପାପ ହିଁ ବଢିଛି। ଅନ୍ନଦାନ ମହାପୁଣ୍ୟ ଦାନ, କିନ୍ତୁ ଅନ୍ନକୁ ଦାନ କରିବା ବଦଳରେ ସେଥିରେ ରୋଜଗାର କରିବା ପାଇଁ ଯଦି ଅନ୍ନକୁ ବିକ୍ରି କରାଯାଏ ତାହେଲେ ପାପ ହେବାଟା ସ୍ୱାଭାବିକ। ଆଉ ତୃତୀୟ କାରଣ, ବେଦଶାସ୍ତ୍ର ବା ପୁରାଣ ପାଠ ଦ୍ୱାରା ଜ୍ଞାନ ଅର୍ଜନ ହେଇଥାଏ ଏବଂ ଜ୍ଞାନ ବିତରଣ ବେଦ, ପୁରାଣ, ଶାସ୍ତ୍ର ଆଦି ଅନ୍ୟମାନଙ୍କୁ ଶୁଣେଇକିରି ଜ୍ଞାନ ବିତରଣ କରାଯାଏ। ତେଣୁ ବେଦ ପାଠ କରୁଥିବା ଲୋକମାନଙ୍କ ଠାରୁ ଶୁଣିକିରି ଜ୍ଞାନ ଅର୍ଜନ କରାଯାଏ, ପଢିକିରି ନୁହେଁ। ସେଥିପାଇଁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ତାକୁ ଶୁଣି ଶୁଣିକିରି ଜ୍ଞାନ ଅର୍ଜନ ହେଇଥାଏ। କିନ୍ତୁ ଯେବେଠାରୁ ଏଇ ବେଦ ଶାସ୍ତ୍ର ଇତ୍ୟାଦି ପୁସ୍ତକ ଆକାରରେ ପ୍ରେସରେ ଛପା ହୋଇକିରି ବହି ତିଆରି ହେଇ ବିକ୍ରି ହବା ଆରମ୍ଭ ହେଲା, ସେବେଠାରୁ ହିଁ କଳିଯୁଗରେ ପାପ ଅଧିକ ବଢିଗଲା। କାହିଁକି ନା ଜ୍ଞାନ ବହି ମାଧ୍ୟମରେ ବଣ୍ଟାଯାଏନି। ଚତୁର୍ଥ କାରଣଟି, ଗାଁ ମାନଙ୍କରେ ଅତୀତରେ ଆପଣମାନେ ବି ଶୁଣିଥିବେ, ଗାଁ ଗହଳିରେ ବା ଗାଁ ମାନଙ୍କରେ ସବୁ ଭାଗବତ ଟୁଙ୍ଗି ଥିଲା, ଯୋଉଟା ଆଜିକାଲି ଆଉ ନାହିଁ। ଯେବେଠାରୁ ଭାଗବତ ଟୁଙ୍ଗି ଭାଙ୍ଗିକିରି ତା ବଦଳରେ କ୍ଲବ ଘର ସବୁ ଗଠନ ହେଲା, କ୍ଲବ ଘର ତିଆରି କରାଗଲା। ଆଜିକାଲି କ୍ଲବ ଘରକୁ ଯେତେ ଅନୁଦାନ ମିଳୁଛି, ଗୋଟେ ଭାଗବତ ଟୁଙ୍ଗି ଗଢିବା ପାଇଁ କୌଣସି ସରକାରୀ ଅନୁଦାନ ମଧ୍ୟ ଏ ପ୍ରକାର ମିଳୁନାହିଁ।
ବା ଏଥିପାଇଁ କିଛି ପ୍ରୋତ୍ସାହନ ବି ଦିଆଯାଉ ନାହିଁ ଭାଗବତ ଟୁଙ୍ଗି ଗଢ଼ିବା ପାଇଁ। ଯେବେଠାରୁ ଏଇ ଭାଗବତ ଟୁଙ୍ଗି ଭାଙ୍ଗିଗଲା, ତା ବଦଳରେ ଏ କ୍ଲବ ଘରମାନ ସବୁ ଗାଁ ଗାଁରେ ଗଢା ହେଇଗଲା, ସେବେଠାରୁ କଳିଯୁଗରେ ପାପ ଅଧିକ ବଢିଗଲା। ପଞ୍ଚମ କାରଣ, ଭଗବାନଙ୍କର କଥା ବା ଆଧ୍ୟାତ୍ମିକ କଥା ପ୍ରବଚକମାନେ ସବୁ ପ୍ରବଚନ ଦେଇ ଶୁଣେଇଥାନ୍ତି। ଠାକୁରଙ୍କର କଥା, ଭଗବାନଙ୍କର କଥା ଶୁଣିବା ପାଇଁ ସାଧୁସନ୍ଥମାନଙ୍କ ପାଖକୁ ବା ପ୍ରବଚକ ମାନଙ୍କ ପାଖକୁ ଯିବାକୁ ପଡିଥାଏ, ଯେଉଁମାନେ କିଛି ପ୍ରବଚନ ଦେଇ ଭଗବାନଙ୍କର ବାଣୀ ଶୁଣେଇଥାନ୍ତି। କିନ୍ତୁ ସେଇ ପ୍ରବଚକ ଯେବେଠାରୁ ଟଙ୍କା ନେଇକିରି ପ୍ରବଚନ ଦବା ଆରମ୍ଭ କଲେ, କାହିଁକି ନା ପ୍ରବଚନ ବା ଠାକୁରଙ୍କ କଥା କହିବା ପାଇଁ ଅର୍ଥ ନିଆଯାଏ ନାହିଁ। ହୁଏତ ଯେକୌଣସି ଅନୁଷ୍ଠାନ ଗୋଟେ ପ୍ରବଚକକୁ ଡକଉଛି, ଦକ୍ଷିଣା ସ୍ୱରୂପ, ମାନ୍ୟ ସ୍ୱରୂପ ତାଙ୍କ ଖୁସି ଅନୁସାରେ ସେ ଯାହା ପ୍ରଦାନ କରିବା କଥା ଦକ୍ଷିଣା ସ୍ୱରୂପ। କିନ୍ତୁ ଆଜିକାଲି ପ୍ରବଚକମାନେ ଡିମାଣ୍ଡ କରିନେଉଛନ୍ତି, ଏତିକି ଟଙ୍କା ନହେଲେ ଆମେ ପ୍ରବଚନ ଦବାକୁ ଯିବୁ ନାହିଁ। ଏହି ପ୍ରକାର ଯେବେଠାରୁ ଠାକୁରଙ୍କ କଥା କହି ଅର୍ଥ ରୋଜଗାର କରାଗଲା, ସେବେଠାରୁ କଳିଯୁଗରେ ଅତିରିକ୍ତ ପାପ ବଢିଗଲା। 6 ନମ୍ବର କାରଣ ହେଉଛି, ଅନେକ ଗାଁରେ ସଂକୀର୍ତ୍ତନ ଗୋଷ୍ଠୀ ବା ଦଳମାନ ସବୁ ଗଢା ହେଇଛି। ସଂକୀର୍ତ୍ତନ କରିବା ବା କୀର୍ତ୍ତନ କରିବା ନବଧା ଭକ୍ତି ଭିତରୁ ଗୋଟିଏ ପ୍ରକାର ଭକ୍ତି ହେଉଛି କୀର୍ତ୍ତନ ଭକ୍ତି। ଆଉ ଏଇ ସଂକୀର୍ତ୍ତନ କରିବା ପାଇଁ ଅର୍ଥ ନିଆଯାଏନି, ଯେହେତୁ ଠାକୁରଙ୍କର ନାମ କୀର୍ତ୍ତନ ହଉଛି। କିନ୍ତୁ ଯେବେଠାରୁ ଏ ସଂକୀର୍ତ୍ତନ ମଣ୍ଡଳୀ ମାନେ ଅର୍ଥ ଡିମାଣ୍ଡ କଲେ ବା ଅର୍ଥ ପାଇବା ଉଦ୍ଦେଶ୍ୟରେ ସଂକୀର୍ତ୍ତନ କରିବା ଆରମ୍ଭ କଲେ, ସେବେଠାରୁ କଳିଯୁଗରେ ପାପ ଅଧିକ ବଢିଯାଇଛି। ସପ୍ତମ କାରଣ, ଠାକୁର ପୂଜା କରାଯାଏ ମନରେ ଶାନ୍ତି ଆଣିବା ପାଇଁ, ମନରେ ସନ୍ତୋଷ ଭାବ ଆଣିବା ପାଇଁ, ଗୋଟେ ଭକ୍ତି ଭାବ ଆଣିବା ପାଇଁ ଓଷା ବ୍ରତ, ପୂଜା ପାଠ ଇତ୍ୟାଦି କରାଯାଏ। କିନ୍ତୁ ଯେବେଠାରୁ ଠାକୁର ପୂଜା ନାଁରେ ମଉଜ ଚାଲିଲା, ଠାକୁର ପୂଜା ପର୍ବ କରି ମଉଜ ମଜଲିସ କରାଗଲା, ମଉଜ ମସ୍ତି କରାଗଲା, ସେବେଠାରୁ କଳିଯୁଗରେ ପାପ ଅଧିକ ବଢିଗଲା। କାହିଁକିନା ଠାକୁର ପୂଜା ମଉଜ ମସ୍ତି ପାଇଁ କରନ୍ତି ନାହିଁ। ଆଉ 8 ନମ୍ବର କାରଣ, ଠାକୁର ପୂଜା କରି ଯୋଉ ଭସାଣି କରାଯାଏ, ଭସାଣି ଖୁସିର ସହକାରେ କରାଯାଉ, କିନ୍ତୁ ଯେବେଠାରୁ ଏଇ ଭସାଣିରେ ମଦ୍ୟପାନ ହିଁ କରାଗଲା, ଠାକୁର ପୂଜା ଠାକୁର ଭସାଣିରେ ମଦ୍ୟପାନ କରାଯିବା ଅନୁଚିତ। ଯେବେଠାରୁ ମଦ୍ୟପାନ କରାଗଲା, ସେବେଠାରୁ ହିଁ କଳିଯୁଗରେ ପାପ ଅଧିକ ବଢିଗଲା। ପରବର୍ତ୍ତୀ କାରଣ, ଠାକୁର ପୂଜା କରିବା ପାଇଁ ଯୋଉ କର୍ମକାଣ୍ଡ ପଦ୍ଧତିରେ ଯୋଉ ପୂଜାର୍ଚ୍ଚନା କରାଯାଏ, ବ୍ରାହ୍ମଣମାନେ ଯୋଉ ମନ୍ତ୍ରପାଠ କରିଥାନ୍ତି ତାକୁ ବାଚିକ ମନ୍ତ୍ର କୁହାଯାଏ। ଏଇ ବାଚିକ ମନ୍ତ୍ର ବା ଠାକୁର ପୂଜାରେ ଏଇ ମନ୍ତ୍ର ଉଚ୍ଚାରଣ ଯେବେଠାରୁ ମାଇକରେ ହିଁ ମନ୍ତ୍ର ଉଚ୍ଚାରଣ କରାଗଲା, କାହିଁକି ନା ଠାକୁରଙ୍କ ମନ୍ତ୍ରକୁ ମାଇକରେ ପ୍ରଚାର କରିବାର କିଛି ଆବଶ୍ୟକ ନାହିଁ। ମାଇକରେ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା କଣ ଅସୁବିଧା ଅଛି, ସେ ବିଷୟରେ ଆମେ ଅନ୍ୟ ଭିଡିଓରେ ଆଲୋଚନା କରିବୁ। ତେଣୁ ବ୍ରାହ୍ମଣ ମନ୍ତ୍ର ମାଇକରେ ପଢିବା କଥା ନୁହେଁ। ତେଣୁ ଏଇ ମନ୍ତ୍ର ଯେବେଠାରୁ ମାଇକ୍ରୋଫୋନ ମାଧ୍ୟମରେ ବା ମାଇକରେ ବଡ ପାଟିରେ ଉଚ୍ଚାରଣ କରାଗଲା, ସେବେଠାରୁ କଳିଯୁଗରେ ଅଧିକ ପାପ ହିଁ ବଢିଗଲା।